ନିର୍ଣ୍ଣାୟକ ଲଢ଼େଇ ପାଇଁ ପ୍ରସ୍ତୁତ ବାରବାଟୀ। 22 ଲଢ଼େଇ ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥାରେ ହୋଇଛି ଯାଞ୍ଚ। ସୁପର ସଣ୍ଡେରେ ସୁପର ମୁକାବିଲା। ବାରବାଟୀରେ ଭାରତ ୱେଷ୍ଟଇଣ୍ଡିଜ୍ ବିଗ୍ ଫାଇଟ୍ ଦେଖିବାକୁ ଦର୍ଶକଙ୍କ ଭିତରେ ବଢୁଛି ଉତ୍କଣ୍ଠା। ଆସନ୍ତାକାଲି ନେଟ୍ ପାଇଁ ପଡ଼ିଆକୁ ଓହ୍ଲାଇବେ ଦୁଇ ଦଳର ଖେଳାଳି। ଏହା ପୂର୍ବରୁ ଆଜିଠାରୁ ଷ୍ଟାଡିୟମକୁ କବ୍ଜାକୁ ନେଇଛି ପୋଲିସ। ଆଜି ସନ୍ଧାନୀ କୁକୁର ଓ ବମ୍ ଡିସ୍ପୋଜାଲ ଟିମ୍ ସହ ଷ୍ଟାଡିୟମ ଯାଞ୍ଚ କରିଛି ପୋଲିସ। ଏଥିସହ 6 IPS ଅଧିକାରୀଙ୍କ ସହ ଷ୍ଟାଡିୟମ ବୁଲିବା ସହ ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିଛନ୍ତି ଡିଜିପି ଅଭୟ।
ଆକାଶ ମାର୍ଗରୁ ବାରବାଟୀ ଷ୍ଟାଡିୟମ ରବିବାର ମ୍ୟାଚ୍ ପାଇଁ ଏକଦମ ତୟାର। ନୂଆ ଲୁକ୍ରେ କ୍ଲକ୍ ଟାୱାର। ଏବେ ମ୍ୟାଚ୍କୁ ଅପେକ୍ଷା। କଡ଼ା ସୁରକ୍ଷା ବ୍ୟବସ୍ଥା। ପୁରା ଷ୍ଟାଡିୟମକୁ 2 ଦିନ ପାଇଁ ହେଫାଜତକୁ ନେଇଛି ପୋଲିସ। ଶୁକ୍ରବାର ସକାଳେ ସନ୍ଧାନୀ କୁକୁର ଓ ବମ୍ ଡିସ୍ପୋଜାଲ ଟିମ୍ ସଦସ୍ୟମାନେ ଷ୍ଟାଡିୟମ ଯାଞ୍ଚ କରିଥିଲେ। ପିଚ୍ ସହ ବାଉଣ୍ଡ୍ରି ଲାଇନ୍ ଓ ନେଟ୍ସ ପିଚ୍ ତନ୍ନ ତନ୍ନ କରି କରିଥିଲେ ଯାଞ୍ଚ। ଶନିବାର ଦୁଇ ଦେଶର ଖେଳାଳି ନେଟ୍ସ ପାଇଁ ଆସୁଥିବାରୁ ଷ୍ଟାଡିୟମର ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ କରିଛନ୍ତି ଡିଜିପି ଅଭୟ। ଗୁଇନ୍ଦା ନିର୍ଦ୍ଦେଶକ, ଏଡିଜି ଅପରେସନ, ପୋଲିସ କମିଶନର, ଅତିରିକ୍ତ କମିଶନର, କଟକ ଡିସିପି ଏବଂ ଟ୍ରାଫିକ୍ ଡିସିପିକୁ ନେଇ ପୋଲିସ ଡିଜି କରିଥିଲେ ବୈଠକ। ମ୍ୟାଚ୍ ଦିନ ଷ୍ଟାଡିୟମ ଭିତର, ପରିସର ଓ ବାହାର ପର୍ଯ୍ୟନ୍ତ ମୋଟ 80 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବେ। ସୁରକ୍ଷା ବ୍ୟବସ୍ଥାକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ।
ସୁରକ୍ଷା ବ୍ୟବସ୍ଥାର ଏବେ ରିଭ୍ୟୁ କରିଛି ଆଣ୍ଡ ମୁଁ ସାଟିସ୍ଫାଏଡ୍ ଅଛି କି ଭଲ ବ୍ୟବସ୍ଥା କରିଛନ୍ତି commissioner. He is ably assisted by our law and order ADG. 80 platoons of force have been mobilized. Large number of officers have been mobilized and ମୁଁ କନଫିଡେଣ୍ଟ ଅଛି କି ଆରେଞ୍ଜମେଣ୍ଟ ଖୁବ୍ ଭଲ ହେଇଛି।
ସେପଟେ ମ୍ୟାଚ୍ ପାଇଁ ଷ୍ଟାଡିୟମ ଓ ଏହାର ଆଖପାଖ ଅଞ୍ଚଳରେ ଟ୍ରାଫିକ୍ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। ରବିବାର ଦିନ ଷ୍ଟାଡିୟମକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରାଯିବ। ଶନିବାର ଷ୍ଟାଡିୟମ ଭିତରକୁ ଖେଳାଳିଙ୍କ ପ୍ରବେଶ ଓ ପ୍ରସ୍ଥାନ ସମୟରେ ମଧ୍ୟ ଟ୍ରାଫିକ୍ ନିୟମ ପାଳନ କରାଯିବ। ଷ୍ଟାଡିୟମ ନିକଟବର୍ତ୍ତୀ ଅଞ୍ଚଳରେ 6ଟି ସ୍ଥାନରେ ପାର୍କିଂ ପ୍ଲେସ୍ କରାଯାଇଥିବା କହିଛନ୍ତି କଟକ ଡିସିପି।
କାଲି ପ୍ରାକ୍ଟିସ୍ ପାଇଁ ବି ଆମେ ଟ୍ରାଫିକ୍ ଆରେଞ୍ଜମେଣ୍ଟ କରିଛୁ। ସବୁ ଜାଗା ରୁଟ୍ ଲାଇନିଂ ଦିଆଯାଇଛି। ଆମର ଟ୍ରାଫିକ୍ ଏସିପି ରହିବେ। ଗାଡ଼ି ଦୁଇଟାକୁ ଆଡ଼ଭାନ୍ସ ପାଇଲଟ୍ କରିକି ଆଣିବା ପାଇଁ ଆମର ଦୁଇଟା ଟ୍ରାଫିକ୍ ଆଇଆଇସି ଯେଉଁ ଅଛନ୍ତି, ସେମାନେ ଆଣିବେ। ଆଉ ରୁଟ୍ରେ ଆମର ବିଭିନ୍ନ ଜାଗାରେ ଯେଉଁଠି ବ୍ଲକିଂ କରିବାର ଅଛି ରୁଟ୍କୁ ୟା ଯେଉଁଠି ଡାଇଭର୍ଜନ ଅଛି, ସବୁ ଜାଗା ଲୋକ ଦିଆଯାଇଛନ୍ତି। ଯେମିତି ଆମର ଆରେଞ୍ଜମେଣ୍ଟ ହେଉଛି ସବୁଥରେ, ସେଠି ଆରାମରେ ଆସିପାରିବେ ସେମାନେ। ଗ୍ରାଉଣ୍ଡରେ ବି ଆରେଞ୍ଜମେଣ୍ଟ ଆମେ କରିଛୁ। ଯେଉଁଠି ଏଣ୍ଟ୍ରି ଏକ୍ଜିଟ୍ ଅଛି, ସବୁ ଏଣ୍ଟ୍ରି ଏକ୍ଜିଟ୍ରେ ଆମର ଅଫିସର ରହିବେ ଆଉ ଫୋର୍ସ ରହିବ ସେଠି। ଆଉ ଗ୍ରାଉଣ୍ଡରେ କାହାକୁ ସେ ଟାଇମ୍ରେ ପଶିବା ଆଲାଉ କରାଯିବ ନାହିଁ।
ଶନିବାର ସକାଳ 9ଟା ବେଳେ ୱେଷ୍ଟଇଣ୍ଡିଜ୍ ଟିମ୍ ଏବଂ ଅପରାହ୍ନ 2ଟା ବେଳେ ଟିମ୍ ଇଣ୍ଡିଆର ଖେଳାଳିମାନେ ବାରବାଟୀରେ ଅଭ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। କଟକରୁ କ୍ୟାମେରାମ୍ୟାନ୍ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ଦେବାଶିଷ ଧଳ ଓ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।